ଆଜି ଆମେ ଲାଉର କୋଫ୍ତା ବନେଇବା। ଲାଉଟା ସାଧାରଣତଃ ଛୁଆମାନେ ଖାଆନ୍ତିନି, କିନ୍ତୁ କୋଫ୍ତା ବନେଇଦେଲେ ପିଲାମାନେ ଜାଣିପାରିବେନି, ମନ ଖୁସିରେ ଖାଇବେ। ସେଥିପାଇଁ ଦରକାର ଲାଉ, ଯାହାକୁ ପ୍ରଥମେ ଚୋପା ଛଡ଼େଇ ଦେବା। ବର୍ତ୍ତମାନ ଏହାକୁ ସବୁ ଆମେ କୋରିଦେବା। ଦେଖନ୍ତୁ, ଏହିପରି ଭାବରେ କରିବା। ବର୍ତ୍ତମାନ ଆମକୁ ସବୁ କରିଦେଇଛୁ, ତାକୁ ଏବେ ପାଣି ଚୁପୁଡ଼ି ଦେବା। ଲାଉରେ ବହୁତ ପାଣି ଥାଏ, ବେଶୀ ନ ଚୁପୁଡ଼ି ଦେଲେ ତା ବେଶୀ ବେସନ ଲାଗିବ, ତାକୁ ଭଲ ଲାଗିବନି। ବର୍ତ୍ତମାନ ସବୁ ଚୁପୁଡ଼ି ଦେଲୁ। ବର୍ତ୍ତମାନ ମସଲା ପାଇଁ ଆମେ ନେବା ଗ୍ରାଇଣ୍ଡର ବାଟିରେ ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜ ନେଇଛି ମୁଁ, କିଛି ଅଦା, ରସୁଣ, ତାକୁ ଗ୍ରାଇଣ୍ଡ କରିଦେବା।
ମସଲା ପେଷ୍ଟ କରିକି ମୁଁ କାଢ଼ି ଦେଇଛି। ସେଥିରେ ସେଇ ଗ୍ରାଇଣ୍ଡର ବାଟିରେ ମୁଁ 2ଟି ଟମାଟୋ ନେଇକି ୟାକୁ ଏବେ ଆମେ ପେଷ୍ଟ କରିଦେବା।
ବର୍ତ୍ତମାନ ଲାଉ କୋଫ୍ତା ପାଇଁ ଟିକେ ଅଦା କରିବା। 1 ଇଞ୍ଚର ଅଦା ମୁଁ ନେଇଛି, ତାକୁ କୋରି ଦେଉଛି। ବର୍ତ୍ତମାନ ସେ ଅଦା କରାକୁ ମୁଁ ଲାଉ ଯେଉଁ ଚୁପୁଡ଼ି ରଖିଥିଲି ସେଥିରେ ପକାଇଲି। କିଛି ଜୁଆଣି ନେଇଛି, ତାକୁ ହାତରେ ଦଳି ଦେଉଛି ଭଲ ଭାବରେ, ଭଲ ବାସ୍ନା ଆସିବ। ବର୍ତ୍ତମାନ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ, କସ୍ତୁରୀ ମେଥିକୁ ହାତରେ ଦଳି ଦେଉଛି, ଗୁଣ୍ଡ କରିଦେଉଛି, ଭଲ ବାସ୍ନା ଆସିବ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ବେସନ କିଛି ଦେଇକି ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ବେସନ ଟିକେ କମିଗଲା, ସେଥିପାଇଁ ମୁଁ ଆଉ ଟିକେ ବେସନ ଦେଉଛି। ବର୍ତ୍ତମାନ ଆକୁ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଉଛି। ଦେଖନ୍ତୁ, ତେଲ ଗରମ ହେଇବାକୁ ବସେଇ ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଏବେ ଆମେ ଗୋଟେ ଗୋଟେ କରିକି ପକାଇବା। ଏମିତି ଗୋଲ ଗୋଲ କରିକି ପକାଇବା। ବର୍ତ୍ତମାନ ଗୋଟେ ସାଇଡ଼୍ ଅଳ୍ପ ହେଇଗଲାଣି, ଏବେ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଲାଲ ଲାଲ କରିକି ଛାଣିଦେବା। ବର୍ତ୍ତମାନ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ଯେଉଁ ସବୁ ରହିଛି ତାକୁ ମଧ୍ୟ ସେପରି ଭାବରେ ସବୁ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଛାଣିଦେଲି। 25ଟା ବରା ହେଇଛି ଗୋଟେ ଲାଉରେ। ବର୍ତ୍ତମାନ ମସଲା ପାଇଁ ଗୋଟେ କଡ଼େଇ ବସେଇ ସେଥିରେ ସେ ଯେଉଁ ଛଣା ହେଇଥିଲା ସେଇ ତେଲ ମୁଁ ପକାଉଛି। ତେଲରେ ବର୍ତ୍ତମାନ ଗରମ ମସଲା କିଛି ଆଉ ଜିରା, ଲବଙ୍ଗ, ଗୁଜୁରାତି, ଡାଲଚିନି ନେଇଛୁ, ଆଉ ଜିରା 1 ଚାମଚ ନେଇଛୁ, ତାକୁ ଫୁଟିବାକୁ ଦେଲି। ଯେଉଁ ମସଲା ପେଷ୍ଟ ରଖିଥିଲି ତାକୁ ପକାଉଛି। ମସଲା ବର୍ତ୍ତମାନ ହେଇ ଆସିଲାଣି ଅଳ୍ପ, ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ କୋଫ୍ତାରେ ପକାଇଥିଲୁ, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇବା, ତରକାରୀରେ ଯେତେ ଦରକାର। ବର୍ତ୍ତମାନ ମସଲା ମୁଁ କଷୁଛି। ଯେଉଁ ବର୍ତ୍ତମାନ ଗୋଟେ ପାତ୍ରରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ଆମେ ନେଇଛୁ କଲର୍ ପାଇଁ, ହଳଦୀ ଗୁଣ୍ଡ, ଏହାକୁ ପାଣି ଦେଇକି ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେଲି। ଯେଉଁ ମସଲା କଷୁଥିଲେ ସେଥିରେ ବର୍ତ୍ତମାନ ଏଇ ଗୋଳେଇବାଟାକୁ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ ଗିନା ଲାଗିଥିଲା ତାକୁ ଧୋଇକି ମଧ୍ୟ ପାଣି ଦେଇଦେଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ କଷିବା।
ବର୍ତ୍ତମାନ ମସଲା ଅଧା ଅଧି ହେଇଗଲାଣି। ଟେଷ୍ଟ ପାଇଁ ମୁଁ ଟିକେ ବିଟ୍ ଲୁଣ ଆଉ ଅଳ୍ପ ଟିକେ ଚିନି ପକାଇକି ତାକୁ କଷୁଛି।
ଏ କଷାରେ ବର୍ତ୍ତମାନ ଟମାଟୋ ଯେଉଁ ପେଷ୍ଟ ରଖିଥିଲି ତାକୁ ପକାଇଲି। ଏବେ ଏହାକୁ ଭଲ ଭାବରେ ଆଉ ଥରେ କଷିବା। ଦେଖନ୍ତୁ, ଟମାଟୋ କଷି ହେଇଗଲାଣି, ତେଲ ଛାଡ଼ିଲାଣି। ସେଥିରେ ମୁଁ କିଛି କସ୍ତୁରୀ ମେଥିକୁ ଗୁଣ୍ଡ କରି ପକାଇଲି। ହେଇ ଆସିଲାଣି ମସଲା। ମସଲା ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇବା। ପାଣି ଆପଣ ଦେଖିକି ଗ୍ରେଭି ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଯେଉଁ ଗ୍ରେଭି ପାଣି ଫୁଟିଲା ପରେ ମୁଁ ସେଇଥିରେ ସବୁ ବରାକୁ ପକାଇଦେଲି, ପକାଇ ଗୋଳେଇ ଦେଉଛି। ଆକୁ ଟିକେ ଫୁଟିବାକୁ ଦେବା। ଏମିତି ଫୁଟିଲେ ମସଲା ତା ଭିତରେ ଭିଜିବ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲାଣି। ଏହାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।